ସାଙ୍ଗମାନେ, ଆଜି ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍। ଫଣ୍ଡାମେଣ୍ଟାଲ ରାଇଟ୍ଟା ଆମର ଅଛି part 3 in Indian Constitution, okay? Part 3ରେ କ'ଣ ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍। ପାର୍ଟ 3ଟା କେତେ ଆର୍ଟିକଲର, କେତେ ନମ୍ବର ଆର୍ଟିକଲ ନା ଆର୍ଟିକଲ 12 to 35। ମନେ ରଖିବା, fundamental right part 3, article 12 to 35। ତ ଫାଷ୍ଟ ଦେଖିବା କି ଆର୍ଟିକଲ 12ରେ କ'ଣ ଅଛି। ଆର୍ଟିକଲ 12ରେ ଅଛି ଡେଫିନେସନ୍। ଡେଫିନେସନ୍ ମାନେ କ'ଣ? ଯେ ସବୁ ଟର୍ମ ଗୁଡ଼ାକ ୟା ଭିତରେ ୟୁଜ୍ ହେଇଛି, ତା ମାନେ କ'ଣ ହେଇପାରେ, ଷ୍ଟେଟ୍ର ମାନେ କ'ଣ ହେଇପାରେ। ମାନେ ଧରିନିଅନ୍ତୁ ଦେଇଥିବ କି ଷ୍ଟେଟ୍ should not ଏଇଟା, ଷ୍ଟେଟ୍ should not ସେଇଟା, ତା ମାନେ ହେଲା କ'ଣ? ତାପରେ ଦେଖିବା କ'ଣ ନା ଆର୍ଟିକଲ 13। ଓକେ, ଆର୍ଟିକଲ 13 କ'ଣ ଅଛି ନା ଯେଉଁ ଲ ଗୁଡ଼ାକ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆପଣଙ୍କ ହ୍ୟାମ୍ପର କରୁଛି କି ସେଇଟା ସେଇ ଯେଉଁ ଲ ଅନୁସାରେ ଯାଉନି, ସେଇଟା ଇନଭ୍ୟାଲିଡ଼, କନଷ୍ଟିଟ୍ୟୁସନାଲି ଇନଭ୍ୟାଲିଡ଼। ତାକୁ କହୁଛେ ultra vires to the Constitution, okay? ଏଇଟା ଆର୍ଟିକଲ 13। ଆର୍ଟିକଲ 14ରୁ ଆପଣ ଆର୍ଟିକଲ 18 ଯାଏଁ ଆପଣ କ'ଣ କହିପାରିବେ? ଏଇଟା equality, right to equality. Article 14 କ'ଣ ନା equality before law. Article 15 କ'ଣ? ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍। ମାନେ କ'ଣ? ଡିସ୍କ୍ରିମିନେସନ୍କୁ ଆମେ ପ୍ରୋହିବିଟ୍ କଲେ। କେଉଁ ଡିସ୍କ୍ରିମିନେସନ୍, କେଉଁ ଗ୍ରାଉଣ୍ଡରେ? On the grounds only on religion, race, caste, sex, place of birth or any of them. ଖାଲି ଆପଣ ଏଇ ଗ୍ରାଉଣ୍ଡରେ ଜଣକୁ ଆପଣ କହିପାରିବେ କି ନାଇଁ, ତୋତେ ଏଇ ଗ୍ରାଉଣ୍ଡରେ ତୋତେ ଆଲାଉ କରାଗଲାନି, କି ଏଇ ଗ୍ରାଉଣ୍ଡରେ ତୋତେ ମାନେ ଛଡ଼ାଗଲାନି, କି ଏଇ ଗ୍ରାଉଣ୍ଡରେ ତୁମକୁ ଆଗକୁ ନିଆଗଲାନି। ଆପଣ ଏଇଟା କହିପାରିବେନି କି ଏଇ ଗ୍ରାଉଣ୍ଡ ଯୋଗୁଁ ତୁମେ ବ୍ୟାନ୍ କରାଯାଇଛ, ଆପଣ କହିପାରିବେନି। ତ ଓନ୍ଲି ଅନ୍ ଏଇ ଗ୍ରାଉଣ୍ଡ ଆପଣ କହିପାରିବେନି। ସେଇଟା କେଉଁ ଆର୍ଟିକଲ୍ ଅଛି? Prohibition of discrimination, article 15। Article 16ରେ କ'ଣ ନା equality of opportunity in matters of public employment. Equality of opportunity ମାନେ ସମସ୍ତଙ୍କୁ ସମାନ ଭାବରେ ଅଧିକାର ଦିଆଯିବ। ମାନେ ଯେଉଁ କ୍ରାଇଟେରିଆ ସେଇଟା ଫିଟ୍ ହେଉଥିବ, ସେଇ ଅନୁସାରେ ସମସ୍ତଙ୍କୁ ସମାନ ଅପରଚ୍ୟୁନିଟି ଦିଆଯିବ। କେଉଁଠି ଅଛି? ଆର୍ଟିକଲ 16। 17 କ'ଣ ଅଛି ନା ଆବୋଲିସନ୍ ଅଫ୍ ଅନଟଚେବିଲିଟି। ଯେଉଁଟା ଛୁଆଁଛୁତ ଥିଲା, ସେଇଟାକୁ ଆବୋଲିସ୍ କରାଯାଇଛି। କେଉଁ ଆର୍ଟିକଲରେ? ଆର୍ଟିକଲ 17। ଆର୍ଟିକଲ 18 କ'ଣ ନା ଆବୋଲିସନ୍ ଅଫ୍ ଟାଇଟଲ୍। ଆଗରୁ କ'ଣ ସବୁ ଟାଇଟଲ୍ ଦିଆହେଉଥିଲା, ସବୁ ଷ୍ଟେଟ୍ର ସବୁ ଲୋକମାନଙ୍କୁ ବିଭିନ୍ନ ସବୁ କାମ ପାଇଁ ସବୁ ଟାଇଟଲ୍ ଦିଆହେଉଥିଲା, ଫରେନ୍ ଷ୍ଟେଟ୍ ଦେଉଥିଲେ, ହେଲା। ତ ସେ ଟାଇଟଲ୍ଟା ଏବେ ବନ୍ଦ କରାଯାଇଛି। ସେଇଟା କେଉଁ ଆର୍ଟିକଲରେ ଅଛି? ଆର୍ଟିକଲ 18। ତାପରେ Article 19 to Article 22, ଆପଣ ସେଇଟା ଗୋଟେ ବ୍ରାକେଟ୍ ନେଇପାରିବେ। ସେଇଟା ହେଲା କ'ଣ? ସେଇଟା ହେଲା ରାଇଟ୍ ଟୁ ଫ୍ରିଡ଼ମ୍, ଓକେ। ସେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ହେଲା କ'ଣ ନା ଆର୍ଟିକଲ 19। ଆର୍ଟିକଲ ମାନେ ଫ୍ରିଡ଼ମ୍ ମାନେ ଏଇଟା ମନେ ରଖିବେ କି Article 19 to Article 22 ହେଲା ରାଇଟ୍ ଟୁ ଫ୍ରିଡ଼ମ୍। 19ଟା କ'ଣ ହେଲା? Freedom of speech and expression. ଆପଣ କିଛି କହିବେ, କିଛି ଆପଣଙ୍କୁ କହିବାର ଅଧିକାର ଦିଆଯାଇଛି। ଆପଣ ଷ୍ଟ୍ରାଇକ୍ କରିପାରିବେ, ତା'ର ନିୟମ ସବୁ ଅଛି। କିନ୍ତୁ ସେଇଟା କେଉଁଠି ଆସୁଛି? ଆର୍ଟିକଲ 19ରେ। ଆର୍ଟିକଲ 20 କ'ଣ ନା protection in respect of conviction of offences. ନା କେଉଁ କେଉଁ ଜାଗାରେ ଆପଣଙ୍କୁ ଏଇସବୁ ମାନେ କ'ଣ ଆପଣଙ୍କୁ କନଭିକ୍ସନ୍ ହେବ ନାହିଁ। ଗୋଟିଏ ଅଫେନ୍ସ ଧରି ନିଅନ୍ତୁ, ବହୁତ ସେ ଜିନିଷ ଅଛି, ଆମେ ପରେ ପଢ଼ିବା। କିନ୍ତୁ ଖାଲି ମନେ ରଖନ୍ତୁ, protection in respect of conviction of offence, ସେଇଟା ଅଛି ଆର୍ଟିକଲ 20। ଆର୍ଟିକଲ 21ରେ କ'ଣ ଅଛି ନା right to life and personal liberty. ଏଇଟା ଜାଣିଥିବେ, ଏଇଟା ବହୁତ ପପୁଲାର ଏଇଟା ଆର୍ଟିକଲ 21। 21Aରେ କ'ଣ ଅଛି ନା right to education. Right to education କ'ଣ ନା free and compulsory education for 16 to 14 years of age. ଏଇଟା କେଉଁ ଆମେଣ୍ଡମେଣ୍ଟରେ ରଖାଗଲା ନା 86th Constitutional Amendment of 2002ରେ ସେଥିରେ ରଖାଗଲା, ଓକେ। ତାପରେ କ'ଣ? ଆର୍ଟିକଲ 22, ସେଥିରେ କ'ଣ ଅଛି ନା protection against arrest and detention in certain cases. କେଉଁ କେଉଁ କେସ୍ରେ ଆପଣଙ୍କୁ ପ୍ରୋଟେକ୍ସନ୍ ଦିଆଯିବ ଆରେଷ୍ଟରୁ, ସେଇଟା ଅଛି। ଆର୍ଟିକଲ ମେନସନ୍ କେଉଁଠି ଅଛି ନା ଆର୍ଟିକଲ 22। ତାପରେ ଆର୍ଟିକଲ 23ରେ କ'ଣ ଅଛି ନା prohibition of trafficking in human beings and forced labour. ଏଇଟା ମନେ ରଖିବେ ଆପଣ, ଟ୍ରାଫିକିଂ ଆଉ ଫୋର୍ସଡ ଲେବରରେ ଏଇଟା କେଉଁଠି ବ୍ୟାନ୍ କରାଯାଇଛି ନା ଆର୍ଟିକଲ 23। ଆର୍ଟିକଲ 24ଟା କ'ଣ ନା prohibition of employment of children in factories. Children ମାନେ ତା'ର ଡେଫିନେସନ୍ ଅଛି କି ୟାଙ୍କୁ ଆମେ ଚିଲଡ୍ରେନ୍ କହିବା। ଆଉ ଆର୍ଟିକଲ 24 କହୁଛି କି ଏମାନଙ୍କୁ ଆପଣ ଫ୍ୟାକ୍ଟ୍ରିରେ କାମ କରିପାରିବେ ନାହିଁ। ଯେଉଁଟା କହୁଛେ ମାଇନର ଚିଲଡ୍ରେନ୍, ଯେଉଁଟା କହୁଛେ ମାନେ ଫ୍ୟାକ୍ଟ୍ରିରେ ମାଇନର ମାନେ କାମ କରିପାରିବେନି, ଓକେ। ସେଇଟା ଆର୍ଟିକଲ 24ରେ ଅଛି। ଆର୍ଟିକଲ 25 କ'ଣ ନା freedom of conscience, of free profession, practice and propagation of religion. ଗୋଟେ ରିଲିଜିୟସ୍ ରାଇଟ୍ କହୁଛେ। ରିଲିଜିୟସ୍ ରାଇଟ୍ କେଉଁଠି ଅଛି ନା ଆର୍ଟିକଲ 25 to 28 ଯାଏଁ ଅଛି। ମେନ୍ ମୁଖ୍ୟତଃ ମନେ ରଖିବେ, 25ରେ କ'ଣ ଅଛି ନା ଫ୍ରିଡ଼ମ୍ ଅଫ୍ ଯେଉଁ conscience and free profession, practice and propagation of religion, ମାନେ ରିଲିଜିୟସ୍ ରାଇଟ୍ଟା ଅଛି 25ରେ। ଆଉ ତାପରେ କ'ଣ? 29, ଆର୍ଟିକଲ 29ରେ କ'ଣ ଅଛି ନା protection of interest of minorities.
ମାନେ ଯେଉଁମାନେ ମାଇନରିଟି ରହିଲେ, ମାଇନରିଟି କେତେ ପ୍ରକାର ଆମର ଇଣ୍ଡିଆରେ ଆମେ ଧରାଯାଉଛି ନା ରିଲିଜିୟସ୍ ମାଇନରିଟି, ଆଉ ଗୋଟେ କ'ଣ ଲିଙ୍ଗୁଇଷ୍ଟିକ୍ ମାଇନରିଟି, ମାନେ ଲାଙ୍ଗୁଏଜ୍ ଯାହାର ବହୁତ କମ୍ ଲୋକ କହୁଛନ୍ତି ଆଉ ଯେଉଁ ରିଲିଜନ୍ରେ ବହୁତ କମ୍ ଲୋକ ଅଛନ୍ତି, ତ ସେଇଟା ଆମେ କ'ଣ ମାଇନରିଟି କହୁଛେ। ତ ତାଙ୍କ ରାଇଟ୍ଟା କେଉଁଠି ପ୍ରୋଟେକ୍ଟ ହେଉଛି ନା ଆର୍ଟିକଲ୍ 29ରେ। ଆଉ ଆର୍ଟିକଲ୍ 30ରେ କ'ଣ ଅଛି ନା ମାଇନରିଟି ମାନେ ତାଙ୍କର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଖୋଲିପାରିବେ। Article 29, Article 30। Article 31ଟା କ'ଣ ନା ରାଇଟ୍ ଟୁ ପ୍ରପର୍ଟି। ଓକେ, ମାନେ ଯାହାର ରାଇଟ୍ ପ୍ରପର୍ଟି ତାର ତାପରେ ରାଇଟ୍ ଅଛି। ସେଇଟା କିନ୍ତୁ କ'ଣ 44th Constitutional Amendment of 1978ରେ ସେଇଟାକୁ ଖାରଜ କରାଯାଇଥିଲା, ଆର୍ଟିକଲ୍ 31ଟା ବନ୍ଦ କରାଯାଇଥିଲା। ଆର୍ଟିକଲ୍ 32 କ'ଣ ନା କନଷ୍ଟିଟ୍ୟୁସନାଲ୍ ରିମେଡ଼ିଜ୍, ମାନେ କ'ଣ ଯଦି ଏଇ ଭିତରୁ କୌଣସି ରାଇଟ୍ରେ ଆପଣଙ୍କ ହ୍ୟାମ୍ପର ହେଲା, ତାହେଲେ ଆପଣଙ୍କୁ ରିମେଡ଼ି ଦିଆଯିବ। ରିମେଡ଼ି କେଉଁଠି କେମିତି ଦିଆଯିବ, କେଉଁ ଫର୍ମରେ ନା ରିଟ୍ ହେଲା, ଡିରେକ୍ଟିଭ୍ ହେଲା, ଅର୍ଡ଼ର ହେଲା। ୟାକୁ କିଏ ଇସ୍ୟୁ କରିବେ? ୟାକୁ ଇସ୍ୟୁ କରିବେ କୋର୍ଟ। କିଏ କୋର୍ଟ ଇସ୍ୟୁ କରିବେ ନା ସୁପ୍ରିମକୋର୍ଟ। ଯେହେତୁ ଏଇଟା ଆପଣଙ୍କ କୌଣସି ବି ରାଇଟ୍କୁ ଆପଣଙ୍କ ଯେହେତୁ ଆପଣଙ୍କର କ'ଣ ବଞ୍ଚେଇକି ରଖୁଛି, ୟାକୁ ଡକ୍ଟର ଆମ୍ବେଦକର କହିଥିଲେ କ'ଣ ନା heart and soul of Indian Constitution। କ'ଣ କହିଥିଲେ? Heart and soul of Indian Constitution। କାହାକୁ? ଆର୍ଟିକଲ୍ 32, ଯେଉଁଟାକି କନଷ୍ଟିଟ୍ୟୁସନାଲ୍ ରିମେଡ଼ିଜ୍। ଆଉ ଥରେ ଆମେ ଟିକେ ମନେ ରଖିଦେବା, ଗଡ଼ିଦେବା ଟିକେ। କ'ଣ ଆର୍ଟିକଲ୍ ଆପଣଙ୍କ 14 ହେଲା ଇକ୍ୱାଲିଟି ବିଫୋର୍ ଲ, 15 ହେଲା ଡିସ୍କ୍ରିମିନେସନ୍ ହେଲା, ଡିସ୍କ୍ରିମିନେସନ୍ର ଯେଉଁଟା ପ୍ରୋଭିସନ୍ ହେଲା ଆର୍ଟିକଲ୍ 15। ତାପରେ ଆର୍ଟିକଲ୍ 17 ହେଲା ଅନଟଚେବିଲିଟି, 18 ହେଲା abolition of title, freedom of speech ହେଲା ଆର୍ଟିକଲ୍ 19, ଆର୍ଟିକଲ୍ 20 ହେଲା protection in respect of conviction of offences for offences। ତାପରେ କ'ଣ Article 21, right to life and personal liberty। ଏଇଟା ହେଲା କ'ଣ? ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ହେଲା, ଆଉ ଗୋଟେ କ'ଣ 21, ରାଇଟ୍ ଟୁ ଏଜୁକେସନ୍, ମନେ ରଖିଥାନ୍ତୁ। ଏଇଟା 6ରୁ 14 ବର୍ଷ ଯାଏଁ ସେଇ ପିଲାଙ୍କୁ ଯେଉଁ ସ୍କୁଲକୁ ସମସ୍ତେ କମ୍ପଲସରି ସ୍କୁଲ ଯେଉଁଟା ଏଜୁକେସନ୍, ଯେଉଁଟା ଫ୍ରି ଏଜୁକେସନ୍ ଯେଉଁଟା, ସେଇଟା ସେଇ ଆର୍ଟିକଲରେ କରାଯାଏ। ଆଉ ଦେଖିଥିବେ ବହୁତ ଗୁଡ଼ା କ'ଣ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ କ'ଣ ଥାଏ ନା ଏତିକି ପରସେଣ୍ଟ ସେମାନେ ଦେଇଥାନ୍ତି ଫ୍ରି ପଢ଼ିବା ପାଇଁ। ସେଇଟା କେଉଁ ଅନୁସାରେ ନା ରାଇଟ୍ ଟୁ ଏଜୁକେସନ୍ ଅନୁସାରେ। ଓକେ, ତାପରେ କ'ଣ ନା ଆର୍ଟିକଲ ମନେ ରଖିଥାନ୍ତୁ 23, prohibition of trafficking in human beings and forced labour। ତାପରେ କ'ଣ ନା ଚିଲଡ୍ରେନ୍, ଚାଇଲ୍ଡ ଲେବରଟା କେଉଁଠି ବ୍ୟାନ୍ କରାଯାଇଛି? ଆର୍ଟିକଲ 24ରେ। 25ଟା ହେଲା କ'ଣ ନା ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍। ତାପରେ 29 ହେଲା କ'ଣ ନା ମାଇନରିଟିଙ୍କ ପାଇଁ ଯେଉଁଟା ରାଇଟ୍ଟା ତାଙ୍କର protection of interest of minorities। ତାପରେ 30 କ'ଣ ମାଇନରିଟି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍। ତାପରେ କ'ଣ 31ଟା ତ ଜାଣିଲେ, ରିପିଲ୍ ହେଲା, ସେଇଟା କ'ଣ ଥିଲା ନା ରାଇଟ୍ ଟୁ ପ୍ରପର୍ଟି। ତାପରେ ମନେ ରଖିବେ 32 କ'ଣ ହେଲା କନଷ୍ଟିଟ୍ୟୁସନ୍ ରିମେଡ଼ିଜ୍। ତାକୁ ଆପଣ ଆଉ ବାରମ୍ବାର ବାରମ୍ବାର ପଢ଼ନ୍ତୁ। ଏଥିରେ ଯେମିତି ହେଲେ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ଆପଣ ଏଇଟା ଭଲସେ ପଢ଼ିଥିଲେ କରିପାରିବେ। Thank you.